ନମସ୍କାର, ଆପଣମାନେ ଦେଖୁଛନ୍ତି ଆଞ୍ଚଳିକ ସମ୍ବାଦର ସନ୍ଧ୍ୟା ଖବର। ଆଜି ସନ୍ଧ୍ୟାରେ ଖବର ନେଇ ମୁଁ ଆପଣମାନଙ୍କର ଉପସ୍ଥାପିକା ଜ୍ୟୋତିରେଖା। ଆଉ ଡେରି ନକରି ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ବିଶ୍ୱର ତାପମାତ୍ରା ବୃଦ୍ଧି ସହ ଜୀବନ ଦୁର୍ବିସହ ହୋଇପଡ଼ିଥିବା ବେଳେ ଆମ ପୃଥିବୀର ସଞ୍ଚିତ ପ୍ରାକୃତିକ ସମ୍ପଦର ଅବିଚାରିତ ବ୍ୟବହାର ଆଗାମୀକୁ ଅନ୍ଧକାରମୟ କରିଦେବାର ସଂକେତ ଦେଲାଣି। ବିଶେଷ କରି ପ୍ରାକୃତିକ ତୈଳ, ଗ୍ୟାସ୍ ଅସରନ୍ତି ନୁହେଁ। ତେଣୁ ଏହାର ଉପଯୁକ୍ତ ଖର୍ଚ୍ଚ ସହ ଆମକୁ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଦିଗରେ ମଧ୍ୟ କାମ କରିବା ଦରକାର। କେତେକ ସାଧାରଣ ଅଭ୍ୟାସ ଆମର ଜୀବନରେ ବହୁ ପରିବର୍ତ୍ତନ ଆଣିବା ସହ ତେଲ ଓ ଗ୍ୟାସ୍ ସଂରକ୍ଷଣ ପାଇଁ ପଦକ୍ଷେପ ନେବା, ଏହାକୁ ଜନସାଧାରଣଙ୍କ ମତରେ ସଚେତନତା ସୃଷ୍ଟି କରିବା ପାଇଁ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଫ୍ଲାଗସିପ୍ରେ ବିସିପିଏଲ୍, ଆଇଓସିଏଲ୍, ଏଚ୍ପିଏଲ୍ ତଥା ଗେଲ୍ ଇଣ୍ଡିଆର ମିଳିତ ଉଦ୍ୟମରେ ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ସଂଘ ତରଫରୁ ଓଡ଼ିଶାର 13ଟି ଜିଲ୍ଲାରେ ଗତ ଏପ୍ରିଲ 11 ତାରିଖରୁ ସକ୍ଷମ 2022 ଅନ୍ତର୍ଗତ ସାଇକ୍ଲୋଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ଆଜି ବଲାଙ୍ଗୀରରେ କୋଶଲ କଲାମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଥିଲା ସାଇକ୍ଲୋଥନ। କାର୍ଯ୍ୟକ୍ରମରେ ବଲାଙ୍ଗୀର ସହରର ବିଭିନ୍ନ ଛକ ଦେଇ ପୃଥ୍ୱୀରାଜ ହାଇସ୍କୁଲ, ପତିତପାବନ ଏକାଡେମୀ, ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇକେଲ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରି ଆଗାମୀ ପାଇଁ ତେଲ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଓସିଏଲ୍ର ସମ୍ବଲପୁର ଆଞ୍ଚଳିକ ପରିଚାଳକ ସନ୍ଦୀପ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ସାଇକ୍ଲୋଥନର ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ କାର୍ଯ୍ୟକ୍ରମର ମହତ୍ତ୍ୱ ବୁଝାଇଥିଲେ। ଏହା ସହିତ ପତାକା ଦେଖାଇ ସାଇକେଲ ର୍ୟାଲିକୁ ଶୁଭାରମ୍ଭ କରିଥିଲେ। ସାଇକ୍ଲୋଥନ ଆୟୋଜନରେ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ ପୃଥ୍ୱୀରାଜ ହାଇସ୍କୁଲର ଶିକ୍ଷକ ବିକାଶ ରଞ୍ଜନ ସାହୁ, ପ୍ରଶାନ୍ତ ରଞ୍ଜନ ସାହୁ, ପତିତପାବନ ଏକାଡେମୀର ସତ୍ୟଜିତ ବୁଡେକ, ମୁକେଶ ବଞ୍ଚୋର, ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର କୃଷ୍ଣଚନ୍ଦ୍ର ବାଗ ଓ ସଂଘମିତ୍ରା ମିଶ୍ର, ଉଜ୍ଜ୍ୱଳା ଯୋଜନାର ଏସ୍ଡିପିଓ ମମତାଞ୍ଜଳି ମିଶ୍ର, ସପନ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁଧାକର ବେହେରା ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଏଇଟା ଅଛି ଯେନ୍ତା ଆମର ଫୁଏଲ୍ କନଜରଭେସନ୍ ଲାଗି ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ଆଉ ଏଇଟା ସାଇକ୍ଲୋଥନ୍ ହେ, ତ ସ୍କୁଲ ପିଲାମାନେ ପାର୍ଟିସିପେଟ୍ କରିଛନ୍, ତ ସେଟା ଅର୍ଗାନାଇଜ୍ କରୁଛୁ। ତ ଆମର ଏଇ ଅର୍ଗାନାଇଜିଂ ଗ୍ରାଉଣ୍ଡରୁ ଆମର ସର୍କିଟସ୍ ପାଥ୍ ନେଇକି କଲେକ୍ଟରେଟ୍ ଅଫିସ୍ ସାମ୍ନା ହେଇକି ଫେର୍ ରିଟର୍ନ କରୁଛୁ।
ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଓ ଉପାଧ୍ୟକ୍ଷା ସୁଶ୍ରୀ ଗାୟତ୍ରୀ ଭୋଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ମୋ ସରକାରର ସଚିବ ଭିକେ ପାଣ୍ଡିଆନଙ୍କ ନିମନ୍ତ୍ରଣ ପୂର୍ବକ ଏକ ସୌଜନ୍ୟମୂଳକ ସାକ୍ଷାତକାରରେ ବଲାଙ୍ଗୀର ସହରର ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବା ତଥା ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ତାକୁ ବାସ୍ତବତାର ରୂପ ଦେଲେ ବଲାଙ୍ଗୀରବାସୀ ଉପକୃତ ହେବେ ବୋଲି ପୌରାଧ୍ୟକ୍ଷା ଅନୁରୋଧ କରିଥିଲେ। ପ୍ରତି ଉତ୍ତରରେ ବଲାଙ୍ଗୀରର ବିଭିନ୍ନ ସମସ୍ୟା ଉପରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇ ବଲାଙ୍ଗୀରର ଏସବୁ ସମସ୍ୟାର ସ୍ଥାୟୀ ରୂପାୟନ କରିବାକୁ ପ୍ରତିଶ୍ରୁତି ଦେଇ ନବନିର୍ବାଚିତ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବାକୁ ଶ୍ରୀ ପାଣ୍ଡିଆନ ପରାମର୍ଶ ଦେଇଥିଲେ। ଗତ ଅପ୍ରିଲ 14 ମହାବିଷୁବ ସଂକ୍ରାନ୍ତି ଓ ତେଜ ସାମର୍ଥ୍ୟ ସମର୍ପଣର ପ୍ରଭୁ ହନୁମାନଙ୍କ ଜନ୍ମୋତ୍ସବ ଅବସରରେ ଆୟୋଜିତ ହୋଇଥିଲା ବଲାଙ୍ଗୀରରେ ଏକ ବିଶାଳ ଶୋଭାଯାତ୍ରା। ସ୍ଥାନୀୟ କୋଶଲ କଲାମଣ୍ଡଳ ପଡ଼ିଆରେ ପୂଜାର୍ଚ୍ଚନା ପରେ ବାଦ୍ୟର ତାଳେ ତାଳେ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠିଥିଲା। କୁନି କୁନି ଶିଶୁମାନଙ୍କ ହନୁମାନ ବେଶ, ମାଆମାନଙ୍କ ହୁଳହୁଳି ସହ ଶୋଭାଯାତ୍ରାର ଆକର୍ଷଣ ହୋଇଥିଲା କମ୍ ବୟସର ପିଲାମାନଙ୍କ ଲାଠି ଖେଳ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଆହୁରି ଅନେକ ଅନୁଷ୍ଠାନ ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସହର ପରିକ୍ରମା ବେଳେ ପରିବେଶର ଉଷ୍ଣତାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଲୋକେ ଥଣ୍ଡା ସରବତ ଇତ୍ୟାଦି ଶୋଭାଯାତ୍ରାକାରୀଙ୍କୁ ଦେଉଥିଲେ। ଭାରତ ସରକାରଙ୍କ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷଠାରେ ବଲାଙ୍ଗୀର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ତଥା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଏବଂ ଏନ୍ଜିଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହି ବୈଠକରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, କେନ୍ଦ୍ରମନ୍ତ୍ରୀଙ୍କ ଅତିରିକ୍ତ ପ୍ରାଇଭେଟ ସେକ୍ରେଟାରୀ ସୌରଭ ଅଗ୍ରୱାଲ, କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ଦ୍ଦେଶକ ଚନ୍ଦ୍ରଶେଖର କୁମାର, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପିଡି ଡିଆରଡିଏ ସୁଶାନ୍ତ କୁମାର ସିଂ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ରଙ୍କ ସମେତ କୃଷି, ଗ୍ରାମ୍ୟ ଉନ୍ନୟନ, ଶିକ୍ଷା, ଉଦ୍ୟାନ, ସାମାଜିକ କଲ୍ୟାଣ, ମଙ୍ଗଳ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ ଓ ନିୟୋଜନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୀତି ଆୟୋଗ ଦ୍ୱାରା 2018 ମସିହାରେ ବଲାଙ୍ଗୀର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ଭାବେ ପରିଗଣିତ ହେବା ପରଠାରୁ ଅଦ୍ୟାବଧି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ମାପଦଣ୍ଡ ସମ୍ପର୍କିତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଓ ଅଗ୍ରଗତି ସମ୍ପର୍କରେ ମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ସମୀକ୍ଷା କରିଥିଲେ। ବଲାଙ୍ଗୀର ଜିଲ୍ଲାରେ ସ୍ୱାସ୍ଥ୍ୟ ଓ ପୋଷଣ କାର୍ଯ୍ୟକ୍ରମର ସ୍ଥିତି ଓ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହ ପିଏମ୍ କେୟାର ଫଣ୍ଡର ବିନିଯୋଗ, ମିଶନ ଇନ୍ଦ୍ରଧନୁଷ, ଟିକାକରଣ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସମୀକ୍ଷା କରିବା ସହ ଜିଲ୍ଲାରେ ଅଦ୍ୟାବଧି ଏହି ଯୋଜନାରେ ସମ୍ପୂର୍ଣ୍ଣ ହୋଇଥିବା ରାସ୍ତା ତଥା ବର୍ତ୍ତମାନର ସ୍ଥିତି ଉପରେ ସମୀକ୍ଷା କରିଥିଲେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲାରେ କୃଷକମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ସମ୍ପର୍କରେ ସେ ସମୀକ୍ଷା କରିଥିଲେ। ଏତଦ୍ ବ୍ୟତୀତ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ କାର୍ଯ୍ୟକ୍ରମ, ଜଳ ଜୀବନ ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ଓ କାର୍ଯ୍ୟକାରିତା, ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଆଦି ସମ୍ପର୍କରେ ସମୀକ୍ଷା କରିବା ସହ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ରୂପାୟନରେ ପାରଦର୍ଶିତା ଅବଲମ୍ବନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ये बात सही है कि जब नीति आयोग ने सर्वे करवाया था, ये जनपद हर क्षेत्र में पिछड़ा हुआ था। आज कहीं ना कहीं काफी हद तक प्रगति पर है। एक विषय मेरे संज्ञान में जो आया है, वो है प्रधानमंत्री आवास का और इस जनपद में लोगों ने बताया कि जीरो है। ये कहीं ना कहीं प्रदेश सरकार ने जो अपना एक साइट बनाई थी, उसके कारण भारत सरकार में नहीं जा पाई। उसके लिए भी प्रदेश सरकार का जो हिस्सा है आवास का, वो उसको मिलेगा, उसको कोई रोकेगा नहीं। अभी सारे सांसद हमारे मिले थे जाकर के ग्रामीण विकास मंत्री आदरणीय गिरिराज जी से, उस हमने आश्वस्त किया है। ये जनपद अन्य जनपदों की कैटेगरी में आए, इसके लिए यहाँ नीति आयोग ने जो पैरामीटर रखा था, उस दिशा पर काम हो रहा है। कुपोषित बच्चे पहले क्या थे और आज कितने स्तर तक पहुंचे, ये जानकारी मुझे मिली है और जो अभी कमियां हैं, उनको हम जरूर दूर करने का प्रयास करेंगे। मैं आज के दिन अपने जनप्रतिनिधि थे और मेरी यहाँ सीएचजी की बहनें भी आई हुई थी। मुझे जान करके खुशी यह हो रही है कि जो महिलाएं घर के अंदर में बंद रहती थी, घर से बाहर नहीं निकलती थी, भारत सरकार की इस योजना ने उन महिलाओं को घर से अकेले बाहर नहीं निकाला, स्वावलंबी भी बनाया। जो मातृशक्ति पति के सामने एक एक दो दो रुपए के लिए हाथ फैलाती थी, आज वो स्वयं मार्केटिंग कर रही है, अपना बनाया हुआ माल। ये बहुत बड़ी उपलब्धि है और मैं तो ये कह सकती हूँ कि आज पूरे देश में 8 करोड़ के लगभग मातृशक्ति काम कर रही है समूह से जुड़ करके और 8 करोड़ मायने रखता है। जो महिला महीने में 3000 रुपया बचा रही है खर्चे निकालने के बाद, तो बहुत बड़ी उपलब्धि है, जो एक एक दो दो रुपए के लिए तरसती थी। इसी तरह अन्य विभागों का मैंने व्यू लिया है, जिसमें जल शक्ति मंत्रालय का है, कृषि का है, अन्य स्वास्थ्य का है, जो जो विषय थे उन पर मैंने चर्चा की है और जहाँ अभी कमियां हैं, उनको मैंने दिशा निर्देश भी दिए हैं कि कहीं भी ये जनपद अन्य जनपदों से पिछड़ा ना रहे, इस पर हमें फोकस करके काम करना है। मनरेगा को भी सिंचाई से, कृषि सिंचाई से हमने जोड़ दिया है, उसके तहत भी काम करना है।
ଆପଣମାନେ ଦେଖୁଛନ୍ତି ଆଞ୍ଚଳିକ ସମ୍ବାଦର ସନ୍ଧ୍ୟା ଖବର। ଆମ ସନ୍ଧ୍ୟା ଖବର କେମିତି ଲାଗୁଛି ଆପଣମାନଙ୍କୁ, ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେଥିପାଇଁ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବକୁ କ୍ଲିକ୍ କରନ୍ତୁ ଓ ନୋଟିଫିକେସନ ପାଇବାକୁ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ। ଏଥିରେ ଆମ ସନ୍ଧ୍ୟା ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ ବକ୍ସରେ।